ବକେୟା ବିଦ୍ୟୁତ୍ ବିଲ୍ ନେଇ ସେସୁ ସିଇଓ ଅରୁଣ ବୋଥ୍ରାଙ୍କ ପ୍ରେସ୍ ମିଟ୍। ସେସୁର ଆର୍ଥିକ ଅବସ୍ଥା ଭଲ ନାହିଁ, ଭଲ ସେବା ଦେବା ପାଇଁ ଚେଷ୍ଟା କରାଯାଉଛି, ହେଲେ ବିଫଳ ହେଉଛୁ। କାରଣ ବର୍ଷ ବର୍ଷ ଧରି ବିଜୁଳି ଦେୟ ଦେଉନାହାନ୍ତି ଲୋକେ। ସାରା ରାଜ୍ୟରେ 1971 କୋଟି ଟଙ୍କା ବକେୟା ରହିଛି। 58,000 ଉପଭୋକ୍ତାଙ୍କ ଉପରେ 50,000 ଟଙ୍କାରୁ ଅଧିକ ବାକି ପଡ଼ିଛି। ଲକ୍ଷେରୁ ଅଧିକ ଉପଭୋକ୍ତା ଗତ 2 ବର୍ଷ ହେଲା ବିଜୁଳି ବିଲ୍ ଦେଇନାହାନ୍ତି। ଏ ବାବଦରେ 394 କୋଟି ଟଙ୍କା ବାକି ରହିଛି। ଘରୋଇ ଉପଭୋକ୍ତା 92%, 1023 କୋଟି ବାକି ରଖିଛନ୍ତି। 7.1% ବାଣିଜ୍ୟିକ ଉପଭୋକ୍ତାଙ୍କ ଉପରେ 108 କୋଟି ଟଙ୍କା ବାକି ଅଛି। ଦେୟ ଦେବାକୁ ଚାହିଁଲେ 6ଟି ଇନଷ୍ଟଲମେଣ୍ଟରେ ଦେଇପାରିବେ। ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ସେସୁରେ 7 ଲକ୍ଷ ଉପଭୋକ୍ତା ଅଛନ୍ତି। ବକେୟା ଥିବା 290 କୋଟି ଟଙ୍କା ଉପରେ ବିବାଦ ରହିଛି। ଜାନୁଆରୀ 15 ସୁଦ୍ଧା ବିଲ୍ ନଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ 15 ତାରିଖରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେବ। ପଇଠ କରିନଥିବା ଉପଭୋକ୍ତାଙ୍କ ବିଜୁଳି କାଟି ଦିଆଯିବ ବୋଲି ସେ କହିଛନ୍ତି। ସେହିଭଳି ଟାଟା ପାୱାରକୁ ସେସୁ ବିକ୍ରି ବାବଦରେ ଚର୍ଚ୍ଚାକୁ ଖଣ୍ଡନ କରିନାହାନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ଟାଟା ପାୱାର ସେସୁକୁ କିଣିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଅରୁଣ ବୋଥ୍ରା।
ହଜାର ହଜାର କୋଟି ଟଙ୍କା ବାକି ଅଛି। ଯେମିତି ମୁଁ କହିଲି, 1971, ପାଖାପାଖି 2000 କୋଟି ଟଙ୍କା ଆମର ଲୋକମାନଙ୍କ ପାଖରେ ଏରିୟର ଅଛି। ଏତେ ଏରିୟର ଥାଇକି କମ୍ପାନୀ ଭଲରେ କାମ କରିପାରିବନି, ଆପଣମାନଙ୍କୁ ଭଲରେ ଇଲେକ୍ଟ୍ରିସିଟି ଦେଇପାରିବ ନାହିଁ। ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ, ମାସେ ଟାଇମ୍ ଦେଉଛୁ। 16 ଜାନୁଆରୀରୁ ଆମେ ଡିସ୍କନେକ୍ସନ୍ ଡ୍ରାଇଭ୍ ଆରମ୍ଭ କରିବା ପାଇଁ ପ୍ଲାନ୍ କରିଛୁ। ଆମ ନିଷ୍ପତ୍ତି ହେଲା କି ଆମେ ମାସେ ଟାଇମ୍ ଦେବୁ, ମାସେ ଭିତରେ ସବୁକୁ ଖବର ଦିଆଯିବ, ମିଡ଼ିଆ ଜରିଆରେ, ନ୍ୟୁଜ୍ ପେପର ଜରିଆରେ, ଆପଣ SMS ଜରିଆରେ ନୋଟିସ୍ ପଠାଇବୁ, ଏ ଯେଉଁ ମାଇକ୍ ଆନାଉନ୍ସମେଣ୍ଟ କରାହେବ। ସବୁ କାମ କରିକି ଆମେ ଆଶା କରୁଛୁ ଲୋକ ଖବର ପାଇଯିବେ, ଲୋକ ଆମକୁ ଆମର ପଇସା ଦେଇଦେବେ।